ଆମର ପକୁଡ଼ି ଚାଲିଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ସମସ୍ତେ ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଭଏସ୍ରୁ ତ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ମୁଣ୍ଡ ଦୁଇ ପଟ ପୁରା ବିନ୍ଧା ହେଉଛି ଆଉ ଦାନ୍ତ ବିନ୍ଧା ହେଉଛି। ସେଥିପାଇଁ ଦେହ ଟିକେ ଭଲ ନାହିଁ। ସେଥିପାଇଁ ଆଜି ବ୍ଲଗ୍ କରିବି କରିବିନି, କରିବି କରିବିନିରେ ଥିଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5:30 ଖଣ୍ଡେ ହେଇଗଲାଣି। ସେଠୁ ଭାବିଲି ଫ୍ରେଣ୍ଡମାନଙ୍କ ସହିତ କିଛି କଥା ହେଇଯାଏ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେହଟା ଭଲ ଲାଗୁନି, ଯେଉଁ ସିଜିନ୍ ଚେଞ୍ଜ ହେଉଛି ସେଥିପାଇଁ ଦେହଟା ପୁରା ଖରାପ ଲାଗୁଛି। ପୁରା ମାନେ ସକାଳଠୁ ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା ପୁରା ଲାଗି ରହିଛି। ଏଇ ପିଲା ତାର କ'ଣ, ସେ ତ ଯେଉଁ ହଇରାଣ କରୁଛି, ମାନେ ବେଶୀ ମୁଣ୍ଡ ବିନ୍ଧା ହେଉଛି। ମାନେ ଏମିତି ଖାଲି ଦିନଟା ଯାକ ପାଟି କରୁଛି, ଆଉ କିଛି ନାହିଁ। ତାର କେତେ ଗୀତ ଆପଣମାନେ ଶୁଣୁଥିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ରିକ୍ୱେଷ୍ଟ ରହିଲା। ମୁଁ ବି ବେଶୀ ଲଙ୍ଗ୍ ଭିଡ଼ିଓ ଦେଉନି, ଏଇ 3-4 ମିନିଟ୍ କି 5 ମିନିଟ୍, ସେ ଭିଡ଼ିଓଟା ହିଁ ଫୁଲ୍ ୱାଚ୍ କରନ୍ତୁ। କେହି ସ୍କିପ୍ କରି କମେଣ୍ଟ ଦିଅନ୍ତୁ ନାହିଁ, ମାନେ ଏତିକି ରିକ୍ୱେଷ୍ଟ। ଆଉ ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେହ ଖରାପ ସହିତ କାନ ବି ବିନ୍ଧା ହେଉଛି। ଦେଖିପାରୁଥିବେ, ଏଇ କାନଟା ମୋର ଏମିତି ଚିରି ହେଇଯାଇଛି। ମାନେ ଏଇ କାନଟା ପୁରା ଏଡ଼େ ବଡ଼ ଫୋଡ଼ଟେ ହେଇକି ଚିରି ହେଇଯାଇଛି। ଏଇ କାନଟା ଫୋଡ଼ ମୂଳରୁ ନାହିଁ, ସେଥିପାଇଁ ଗୋଟେ ଇୟରିଙ୍ଗସ୍ ପିନ୍ଧିଛି, ଆଉ ଗୋଟେ ଇୟରିଙ୍ଗସ୍ ରଖିଦେଇଛି। ଖାଲି ବାବା ବାବା ତାଙ୍କ ପଛରେ ପଡ଼ିଛି। ସେ ନା ଟିକେ ପକୁଡ଼ି ଛାଣିବେ ବୋଲି ଗଲେ। ବର୍ଷା ପାଗ ତ ପୁରା ବର୍ଷା ହେଉଛି ଦିନଟା ଯାକ, ସେଥିପାଇଁ ତାଙ୍କୁ ବର୍ଷା ପାଗରେ ପକୁଡ଼ି ଖାଇବାକୁ ଭଲ ଲାଗେ। ସେଥିପାଇଁ ସେ ନା ପକୁଡ଼ି ବନେଇବାକୁ ଗଲେ, ଇଏ ଖାଲି ବାବା ବାବା ତାଙ୍କ ପଛରେ ପଡ଼ିଛି। ଫ୍ରେଣ୍ଡସ୍, ଆମକୁ କହିଲେ ପକୁଡ଼ି କରିବେ, ହେଲେ କରିଛନ୍ତି ପିଆଜି। ଫାର୍ଷ୍ଟ ଟାଇମ୍ ପାଇଁ ସେ ପିଆଜି ତିଆରି କରୁଛନ୍ତି, କିନ୍ତୁ ଆମକୁ କହିଲେ ପକୁଡ଼ି ମୁଁ ତିଆରି କରିବାକୁ ଯାଉଛି, ତମେମାନେ ଏଠି ରେଷ୍ଟ ନିଅ, ଯେହେତୁ ମୋ ଦେହ ଖରାପ। ଦେଖିଲା ବେଳୁ ପକୁଡ଼ି ବନଉ ବନଉ ହେଇଯାଇଛି ପିଆଜି। ଟେଷ୍ଟ କରିନି, କେମିତି ଲାଗୁଛି ଦେଖିବା। ଫ୍ରେଣ୍ଡସ୍, ଆମର ପକୁଡ଼ି ଚାଲିଛି। ପକୁଡ଼ି ବନଉ ବନଉ ଏଗୁଡ଼ା ସବୁ ପିଆଜି ହେଇଯାଇଛି, ଆଉ ଏଗୁଡ଼ା ପକୁଡ଼ି ଚାଲିଛି। ଗୁଗୁନି ଅଛି, ଖରାବେଳେ ବନେଇଥିଲି ଗୁଗୁନି, ଆଣ। ଫ୍ରେଣ୍ଡ, ଝିଅ ଦେଖନ୍ତୁ ଏଠି, ଝିଅ ଏଠି ପୁରା ସକ୍ସ ଦେଇକି ପୁରା ଖାଇବାରେ ବ୍ୟସ୍ତ। ଏବେ କେମିତି ଲାଗୁଛି? ଗରମ ଗରମ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଏବେ ଖାଇ ପିଇ ସାରିଲା ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଗଲି। ଭଲ ଲାଗିଲାନି, ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଧୂପ ଦେଇ ସାରିଲେଣି ବି। ଆଉ ଏବେ ଯାଉଛି କ'ଣ ଟିକେ ଡିନର୍ ପାଇଁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଡିନରରେ କୋବି ତରକାରୀ ହେବ। ମାନେ ବେଶୀ ମସଲା ଦେଇ ନୁହଁ, ଅଳ୍ପ ମସଲାରେ ଆଉ ପିଆଜରେ ଭଜା ଟାଇପ୍ର ହେବ। ଆଉ ଏଠି କୋବି ଆଉ ବନ୍ଧାକୋବି ଆଉ ଗାଜର ଆଳୁ କାଟି ନେଇଛି, ଟମାଟୋ ବି ରଖିଛି, କାଟି ନେବି। ଆଉ ତାକୁ ପ୍ୟାନ୍ ଗରମ ହେଇଗଲାଣି, ତାକୁ ଆଜି ଭଜା କରିଦେବି ଆଉ ବାସ୍ ରୁଟି କରିବି, ଆଉ କିଛି କରିବିନି। ଆଉ ଏବେ ତ ଖାଇଲୁ ପକୁଡ଼ି ଆଉ ପିଆଜି, ବେଶୀ ଭୋକ ନାହିଁ, ଖାଲି ଗୋଟେ ଦୁଇଟା ଲେଖା, ଗୋଟେ ଲେଖା ରୁଟି ଖାଲି ଖାଇବୁ।
ସେଠି ଅଟା ଚକଟି ସାରିଲେଣି। ଭଜା ବସାଇବା ଭିତରେ ଏବେ ବାସ୍ ଖାଲି ରୁଟି କରିଦେବି। ପ୍ରବଳ ଛିଙ୍କ ହେଉଛି, ମାନେ ଲାଗୁଛି ଏମିତି ଥଣ୍ଡା ଜ୍ୱର ଗୋଟେ ହେଇଯିବ, ଜ୍ୱର ହେଲା ଭଳିଆ, ଥଣ୍ଡା ହେଲା ଭଳିଆ ପୁରା ଲାଗୁଛି। 5-7 ଛିଙ୍କି ସାରିଲେଣି ଏଇନା। ରୁଟି କରିଦେବା। 5ଟା ହେଇଗଲା। 4ଟା କରିବାର ଥିଲା କି 3ଟା କରିବାର ଥିଲା, 5ଟା ହେଇଗଲା। 5ଟା ନାହିଁ, 4ଟା କରିଦେବି। ଛୋଟ ଛୋଟ ଗୁଳା ମୁଁ ରୁଟି କରେ, ବଡ଼ ବଡ଼ କରେନି। ଫ୍ରେଣ୍ଡସ୍, ଦେଖିଲେ ତ, ଆଉ ରୁଟି ଭଜା କରିଦେଲି। ଆଉ ଖାଲି କ୍ଷୀର ଟିକେ ଲେଟ୍ରେ ଆସୁଛି, 7ଟା 8ଟା ହେଇଯାଉଛି, 8ଟା 8:30। କ୍ଷୀର ଆସିଲେ କ୍ଷୀର ଗରମ ହେବ, ରୁଟି ଭଜା କ୍ଷୀର ବାସ୍ ଖାଇଦେବୁ। ଆଜି ଦିନଟା ଏମିତି ଏମିତିରେ କଟିଗଲା, ଭଲରେ କଟିଲାନି, ଏମିତିରେ ହିଁ କଟିଗଲା। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.